Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯେଉଁଟାକି ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସର ବିଷୟ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ଦେଖ। କହିଲା, କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। ନା କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ। ଦେଖ, ଏଇଠି ଦେଖାହେଇଛି, ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ। ଡବଲ ଆଇଟା, ପ୍ରଥମେ ସଂଶ୍ଳେଷିତ ତନ୍ତୁ ହେଉଛି ଡ୍ୟାସ୍ ନା ପ୍ରଥମେ ପଲିଥିନ୍। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡ୍ୟାସ୍ ଅଟେ, ଏକ ପଲିମର ଅଟେ। ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ, ଏକକ ବୋଲି କୁହାଯାଏ। କ୍ଲିଅର? ତାପରେ କହିଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କେଉଁଟି ବସ୍ତ୍ର ରୂପେ ଏକ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? କେଉଁଟା? ଏକ୍ରିଲିକ୍। ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ଆନ୍ସର୍। ଡବଲ ଆଇଟା, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି ନା ଟେଫଲନ୍। ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଠୁ ପ୍ରସ୍ତୁତ ହେଉଛି? ବେକେଲାଇଟ୍। କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ? କେଉଁଠିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ ନା ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ଆନ୍ସର୍, ମେଲାମାଇନ୍। କ୍ଲିଅର? ସରିଲା। ତାପରେ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା କରି ତାଲିକା କର। ପୁନଃଚକ୍ରଣ ଯୋଗ୍ୟ କ'ଣ? ପ୍ରଥମ କଥା, ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ଡଟ୍ ପେନ୍, ବିଦ୍ୟୁତ ତାରର ବାହ୍ୟ ଆବରଣ, ଏସବୁ କ'ଣ ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ କେଉଁଟା କେଉଁଟା? ରୋଷେଇ ବାସନର ହ୍ୟାଣ୍ଡେଲ୍, ବିଦ୍ୟୁତ ସୁଇଚ୍ ଆଉ ଚୌକି, ଏହା ହେଉଛି କ'ଣ ପୁନଃଚକ୍ରଣ ଅଯୋଗ୍ୟ। ବୁଝିପାରୁଛ ତ? 4 ନମ୍ବର ଯିବା, ନିମ୍ନୋକ୍ତ ଜିନିଷ ଗୁଡ଼ିକୁ ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝ। ସସ୍ପେନ୍, ତାୱା, ପ୍ରେସର କୁକର ହ୍ୟାଣ୍ଡେଲ୍ କାହିଁକି ଥର୍ମୋସେଟିଂ ପ୍ଲାଷ୍ଟିକରୁ ପ୍ରସ୍ତୁତ କରାଯାଏ ନା ଥର୍ମୋସେଟିଂ ପ୍ଲାଷ୍ଟିକ ତାପ କୁପରିବାହୀ ଓ ଏହାର ଗଳନାଙ୍କ ଖୁବ୍ ଉଚ୍ଚ। ସସ୍ପେନ୍ସ, ତାୱା ଓ ପ୍ରେସର କୁକର ତାତିଗଲେ ମଧ୍ୟ ହ୍ୟାଣ୍ଡେଲ୍ ତାତେ ନାହିଁ। ତେଣୁ ହ୍ୟାଣ୍ଡେଲ୍ ଧରି ରନ୍ଧନ କାର୍ଯ୍ୟ କରିବା ସୁବିଧା ହୁଏ। ବୁଝିପାରୁଛ? ତାପରେ ଡବଲ I କହୁଛି, ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଓ ସୁଇଚ୍ ବୋର୍ଡ଼। ନା ଥର୍ମୋସେଟିଂ ପ୍ଲାଷ୍ଟିକ ବିଦ୍ୟୁତ କୁପରିବାହୀ ଓ ଅତି ଉଚ୍ଚ ତାପମାତ୍ରାରେ ତରଳେ। କୌଣସି କାରଣରୁ ଉପକରଣ ଗୁଡ଼ିକ ଅଧିକ ବିଦ୍ୟୁତ ପ୍ରବାହ ଘଟିଲେ ସେଗୁଡ଼ିକ ସହଜରେ ତରଳେ ନାହିଁ। କ୍ଲିଅର? ତାପରେ 5 ନମ୍ବର, ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଦିଅ। ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟା ଉଦାହରଣ ଦିଅ। ପ୍ରଥମ କଥା, ପର୍ବତ ଆରୋହଣ ଓ ଆକାଶ ଛତାରେ ନାଇଲନ୍ ନିର୍ମିତ ଦଉଡ଼ି ବ୍ୟବହୃତ ହୁଏ। ଆଉ ମଟର ଟାୟାର ଓ କନଭେୟାର ବେଲ୍ଟ ପ୍ରସ୍ତୁତିରେ ମଧ୍ୟ ନାଇଲନ୍ ତନ୍ତୁ ବ୍ୟବହୃତ ହୁଏ। ତେଣୁ ଆମେ ଏଥିରୁ ଜାଣୁଛେ ନାଇଲନ୍ ତନ୍ତୁ କ'ଣ ଖୁବ୍ ଶକ୍ତ ବୋଲି। ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି ବୁଝାଅ। ନା ରେୟନ ତନ୍ତୁର ମୂଳ ଉପାଦାନ ହେଉଛି କ'ଣ? ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରଥମେ ନରମ କାଠରୁ ସ୍ୱତନ୍ତ୍ର ପଦ୍ଧତିରେ କାଠ ମଣ୍ଡ ପ୍ରସ୍ତୁତ କରାଯାଏ। ଆଉ କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ। ପୁନଶ୍ଚ ଆଉ କେତେକ ରାସାୟନିକ ପଦ୍ଧତିରେ ରେୟନ ତନ୍ତୁ ମଧ୍ୟ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ପ୍ରସ୍ତୁତରେ କୃତ୍ରିମ ଉପାୟ ତଥା ମନୁଷ୍ୟକୃତ ଉପାୟମାନ ଅବଲମ୍ବନ କରି ପ୍ରସ୍ତୁତ କରାଯାଉଥିବାରୁ ଏହାକୁ କ'ଣ କୃତ୍ରିମ ତନ୍ତୁ ବୋଲି କୁହାଯାଇଥାଏ। ତାପରେ ଯିବା 7 ନମ୍ବର, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକର ଆରାମଦାୟକ ହେବ, କାରଣ ସହ ଆଲୋଚନା କର। ନା ଖରାଦିନେ ଶିଲା ଓ ଇଲାଙ୍କ ପାଇଁ କପା ସୂତାରୁ ନିର୍ମିତ ପୋଷାକ ଆରାମଦାୟକ ହେବ, କାରଣ ଏହି ପୋଷାକ ଶରୀରରୁ ନିର୍ଗତ ଝାଳକୁ ଅବଶୋଷଣ କରିଥାଏ। ଫଳରେ ଚର୍ମ ଉପରେ ଝାଳ ଜମି ନ ରହିବା ଦ୍ୱାରା ଦୁର୍ଗନ୍ଧ ସୃଷ୍ଟି ହୁଏ ନାହିଁ କିମ୍ବା କୌଣସି ଚର୍ମ ରୋଗ ହୁଏ ନାହିଁ। ପୁନଶ୍ଚ ଏହି ପୋଷାକ କମ୍ ସୌରପଥ ଗ୍ରହଣ କରୁଥିବାରୁ ଅଧିକ ଗରମ ଲାଗେ ନାହିଁ। ଆଉ ସୂତା ପୋଷାକ ମଧ୍ୟ ଉତ୍ତମ ଭାବେ କ'ଣ ବାୟୁ ଚଳାଚଳ ମଧ୍ୟ ହୋଇଥାଏ। 8 ନମ୍ବର, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ। ନା ରୋଷେଇ କରିବା ସମୟରେ କପା ସୂତାରେ ନିର୍ମିତ ପୋଷାକ ଅଧିକ ନିରାପଦ। ଏହି ପୋଷାକ ପଲିମର ପୋଷାକ ଭଳି ତତ୍କ୍ଷଣାତ୍ ନିଆଁରେ ନିଆଁ ଧରେ ନାହିଁ କିମ୍ବା ତରଳି ଶରୀର ଚର୍ମ ଓ ମାଂସ ସହ ଲାଗି ହୋଇ ରହିଯାଏ ନାହିଁ। ପୁନଶ୍ଚ ଏହି ପୋଷାକରେ ଲାଗିଥିବା ନିଆଁକୁ ଶୀଘ୍ର ଓ ସହଜରେ ଲିଭାଇ ମଧ୍ୟ ହୋଇଥାଏ। ବୁଝିପାରୁଛ? ତାପରେ କହିଲା, ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ। ଥର୍ମୋପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ। ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏହାର ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଅଟେ। ଏହାର ଭୌତିକ ପରିବର୍ତ୍ତନଟା ଅପ୍ରତ୍ୟାବର୍ତ୍ତୀ ଅଟେ। ଥର୍ମୋପ୍ଲାଷ୍ଟିକ୍ରେ ରୈଖିକ ଏକକ ସଜ୍ଜା ରହିଥାଏ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ କ୍ରସଲିଙ୍କଡ ଏକକ ସଜ୍ଜା ରହିଥାଏ। ଥର୍ମୋପ୍ଲାଷ୍ଟିକ୍ସରେ ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ହେଉଛି ପୁନଃଚକ୍ରଣ ଅଯୋଗ୍ୟ। ଥର୍ମୋପ୍ଲାଷ୍ଟିକ୍ ନରମ, ଥର୍ମୋସେଟିଂ ପ୍ଲାଷ୍ଟିକ୍ ଶକ୍ତ।
ଥର୍ମୋପ୍ଲାଷ୍ଟିକ୍ର ଉଦାହରଣ ହେଉଛି ପଲିଥିନ୍, PVC, ପଲିଷ୍ଟିରିନ୍, ଏକ୍ରିଲିକ୍, ଟେଫଲନ୍ ଇତ୍ୟାଦି। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଉଦାହରଣ ହେଉଛି ବେକଲାଇଟ୍, ଫର୍ମିକା ଓ ମେଲାମାଇନ୍। କ୍ଲିୟର? 10 ନମ୍ବର କ'ଣ କହୁଛି ନା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ପ୍ରଥମେ ଦେଖିବା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ନା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇ ମାଟିରେ ମିଶିଯାଏ ଆଉ ଏହି ପଦାର୍ଥ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇନଥାଏ। ଉଦାହରଣ ଯେମିତି ମୃତ ଉଦ୍ଭିଦ, ପ୍ରାଣୀ ଶରୀର, ମଳମୂତ୍ର, ପରିବା ଚୋପା, ଅଣ୍ଡା ଖୋଳପା, ମାଛ କଣ୍ଟା ଇତ୍ୟାଦି ଓ ମାଛ କଣ୍ଟା ଓ କାତି, କାଗଜ, କାଠ, ପଶମ, ତୁଳା କପଡ଼ା ଇତ୍ୟାଦି। ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କ'ଣ କ'ଣ ନା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇନପାରି ମାଟିରେ ଅକ୍ଷତ ଅବସ୍ଥାରେ ରହିଥାଏ ଆଉ ଏହି ପଦାର୍ଥ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇଥାଏ। ଉଦାହରଣ ଯେମିତି କ'ଣ ପ୍ଲାଷ୍ଟିକ୍ସ ରହିଲା। ତାପରେ କହିଲା ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ନା ପୁନଃଚକ୍ରଣ ପଦାର୍ଥ ଗୁଡ଼ିକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ ଆଉ ଉକ୍ତ ପୁନଃଚକ୍ରଣ ପଦାର୍ଥ ଗୁଡ଼ିକ କବଳରୁ ପରିବେଶକୁ ପ୍ରଦୂଷଣ ରୋକାଯାଇପାରେ। ଉଦାହରଣ ଥର୍ମୋପ୍ଲାଷ୍ଟିକ୍ସ। ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କ'ଣ କ'ଣ ନା ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରିହୁଏ ନାହିଁ ଆଉ ଉକ୍ତ ପଦାର୍ଥ ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ। ଉଦାହରଣ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। 12 ନମ୍ବର, ପଲିମର କ'ଣ? ଗୋଟେ ଉଦାହରଣ ସହିତ ବୁଝାଅ। ନା କେତେ ଗୁଡ଼ିଏ କ୍ଷୁଦ୍ର ଓ କ୍ଷୁଦ୍ର ଏକକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ପଲିମର କୁହାଯାଏ। ଉଦାହରଣ ଯେମିତି ପଲିଥିନରେ ଥିବା ଏକ ପ୍ରକାର କୃତ୍ରିମ ତନ୍ତୁ ଏଥିଲିନ୍ ନାମକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା ଓ ଚାପରେ ଏଥିଲିନ୍ର ଅନେକ ଗୁଡ଼ିଏ ଅଣୁ ଏକତ୍ର ସଂଯୁକ୍ତ ହୋଇ ଗୋଟିଏ ବୃହତ ଅଣୁ ଗଠନ କରନ୍ତି। ଏହି ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ। ଆଉ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଆହୁରି ବୃହତ୍ତର ଏକକ ହେଉଛି କ'ଣ? ପଲିଥିନ୍। ଏହି ପଲିଥିନ୍ ହେଉଛି ଏକ ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ। ବୁଝିହେଲା? 13 ନମ୍ବର, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ କି? 10ଟି ବାକ୍ୟରେ ଆଲୋଚନା କର। କହିଲା କୃତ୍ରିମ ତନ୍ତୁଟା ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ କି? 10ଟି ବାକ୍ୟ ଲେଖ। ପ୍ରଥମ କଥା, କୃତ୍ରିମ ତନ୍ତୁ ଗୁଡ଼ିକର ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ ନୁହେଁ, ତାହା ନିମ୍ନୋକ୍ତ ଆଲୋଚନା ଜାଣିପାରିବା। ଦେଖ, ପ୍ରଥମଟା କ'ଣ ନା ଉତ୍ପାଦିତ କୃତ୍ରିମ ତନ୍ତୁ ଗୁଡ଼ିକ ମୁଖ୍ୟତଃ କୃତ୍ରିମ ପଲିମର ପ୍ରସ୍ତୁତ ହୋଇଥିବାରୁ ଉକ୍ତ ପଦାର୍ଥ ଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ, ପ୍ରଥମ କଥା। ଦ୍ୱିତୀୟରେ, ଏହି କୃତ୍ରିମ ତନ୍ତୁରୁ ନିର୍ମିତ ପଲ୍ଲୀ ବସ୍ତ୍ର ଗୁଡ଼ିକ ଚାହିଦା ବୃଦ୍ଧି ଯୋଗୁଁ ପ୍ରାକୃତିକ ପଲିମର ଚାହିଦା ହ୍ରାସ ପାଇବ। ଫଳରେ କପା ଚାଷ, ନଳିତା ଚାଷ, ଶିମିଳି ଗଛ ରୋପଣର ଆବଶ୍ୟକତା ରହିବ ନାହିଁ। ଆଉ କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ସମ୍ଭବ। ଉକ୍ତ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇନପାରେ। ଆଉ ପ୍ଲାଷ୍ଟିକ୍ସ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ତେଣୁ ପରିତ୍ୟକ୍ତ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଭୂମିରେ ବୀଜାଣୁମାନଙ୍କ ଦ୍ୱାରା ବିଘଟନ ହୋଇନପାରି ମୃତ୍ତିକା ପ୍ରଦୂଷଣ କରିଥାଏ ଓ ଉଦ୍ଭିଦର ବୃଦ୍ଧିରେ ବାଧା ସୃଷ୍ଟି କରେ। ତାପରେ କ'ଣ ହେବ ନା ପ୍ଲାଷ୍ଟିକ୍ ଜାତ ଆବର୍ଜନା ଗୁଡ଼ିକ ଜଳ ବର୍ଷା ଜଳକୁ ଭୂତଳକୁ ଯିବାରେ ପ୍ରତିରୋଧ କରିଥାଏ, ଯାହାଫଳରେ ଭୂତଳ ଜଳସ୍ତର କମିବାରେ ଲାଗିବା ସଙ୍ଗେ ସଙ୍ଗେ ଗଛର ଅଭିବୃଦ୍ଧିରେ ମଧ୍ୟ ସହାୟକ ହେବ ନାହିଁ। ବୁଝିହେଉଛି? ତାପରେ କ'ଣ ହେବ ନା ପ୍ଲାଷ୍ଟିକ୍ ଆବର୍ଜନା ପଡ଼ିଲେ ସେଥିରୁ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରି ବାୟୁମଣ୍ଡଳ ପ୍ରଦୂଷିତ କରେ। ଏହା ଉଦ୍ଭିଦ ଜଗତ ପାଇଁ କ'ଣ ସଙ୍କଟ ସୃଷ୍ଟି କରେ। ଆଉ ରେୟନର ଚାହିଦା ବୃଦ୍ଧି ଘଟୁଥିବା ବେଳେ ଏହାର ଉତ୍ପାଦନ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଫଳରେ ଜଙ୍ଗଲ ହ୍ରାସ ହେବା ସୁନିଶ୍ଚିତ। କୃତ୍ରିମ ବା ସଂଶ୍ଳେଷିତ ତନ୍ତୁରୁ ନିର୍ମିତ ଚାହିଦା ବୃଦ୍ଧି ସଙ୍ଗେ ସଙ୍ଗେ ଏହିସବୁ ଦ୍ରବ୍ୟର ଆବର୍ଜନା ମୃତ୍ତିକା, ବାୟୁ ଓ ଜଳ ପ୍ରଦୂଷଣ ପାଇଁ ସମପରିମାଣରେ ଦାୟୀ। ତେଣୁ କୃତ୍ରିମ ତନ୍ତୁର ଉତ୍ପାଦନ କୌଣସି ମତେ ଜଙ୍ଗଲ ସଂରକ୍ଷଣ ପାଇଁ ସହାୟକ ହେବ ନାହିଁ। ସରିଲା। ତାପରେ କହିଲା ପ୍ଲାଷ୍ଟିକ୍ ଠାରୁ ଦୂରେଇ ରୁହ, ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ପ୍ଲାଷ୍ଟିକ୍ ଠାରୁ ଦୂରେଇ ରୁହ। ପ୍ରଥମ କଥା ନା ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ୍ ବସ୍ତୁ ସ୍ଥାନଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିବା ସଙ୍ଗେ ସଙ୍ଗେ ବ୍ୟାଧାକାରକ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରେ। ଦୁଇରେ, ପ୍ଲାଷ୍ଟିକ୍ ଥଳି ମଇଳା ନଳା ପଥ ଅବରୋଧ କରିବା ଫଳରେ ବର୍ଜ୍ୟ ଜଳ ରାସ୍ତା ଉପରେ ଜମା ହୋଇ ମଶା ବଂଶ ବୃଦ୍ଧିରେ ସାହାଯ୍ୟ କରେ। ବୁଲା ଗାଈଗୋରୁ ପ୍ଲାଷ୍ଟିକ୍ ଥଳି ଗିଳିଦେବା ଦ୍ୱାରା ବେଳେବେଳେ ସେମାନଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ। ତାପରେ ପୁନଃଚକ୍ରଣ ହୋଇଥିବା ପ୍ଲାଷ୍ଟିକ୍ ଥଳିରେ ଖାଦ୍ୟ ରଖିଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ପ୍ଲାଷ୍ଟିକ୍ ପଦାର୍ଥକୁ ପୋଡ଼ିଲେ ବିଷାକ୍ତ ବାଷ୍ପ ନିର୍ଗତ ହୋଇ ବାୟୁକୁ ଦୂଷିତ କରିଥାଏ। ଏହା ଜଳକୁ ମୃତ୍ତିକାରେ ପ୍ରବେଶ କରି ବାଧା ଦିଏ, ଫଳରେ ଭୂତଳ ଜଳସ୍ତର ମଧ୍ୟ ପରିମାଣ ହ୍ରାସ ଘଟିଥାଏ। ପ୍ଲାଷ୍ଟିକ୍ ଆବର୍ଜନାକୁ ଜଳାଶୟରେ ନିକ୍ଷେପ କଲେ ତାହା ଜଳଜୀବ ପ୍ରତି ବିପଦ ସୃଷ୍ଟି କରେ ଆଉ ଏହା ଜଳ ଏବଂ ମୃତ୍ତିକାକୁ ପ୍ରଦୂଷଣ ମଧ୍ୟ କରିଥାଏ। ଉପରୋକ୍ତ କାରଣ ଗୁଡ଼ିକ ପାଇଁ ପ୍ଲାଷ୍ଟିକ୍ ଠାରୁ ଆମେ ଦୂରରେ ରହିବା ଆବଶ୍ୟକ। ଏଥିପାଇଁ ନିମ୍ନ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। କ'ଣ କ'ଣ ସେଗୁଡ଼ିକ ନା ପ୍ରଥମ କଥା, ପ୍ଲାଷ୍ଟିକ୍ ଥଳି ଓ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ନିର୍ଭରଶୀଳତା କମାଇବାକୁ ପଡ଼ିବ। ଦୁଇରେ, ବଜାରକୁ ଗଲାବେଳେ ନିଜର କନା କିମ୍ବା ଅଖା ବ୍ୟାଗ୍ ସାଙ୍ଗରେ ନେବାକୁ ପଡ଼ିବ। ପୁନଃ ବ୍ୟବହାର ନିମିତ୍ତ ଘରେ ଥିବା ପ୍ଲାଷ୍ଟିକ୍ ବ୍ୟାଗ୍କୁ ପରିଷ୍କାର ରଖିବାକୁ ପଡ଼ିବ। ଆଉ ଜୈବ ଅବକ୍ଷୟମ ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ପଡ଼ିବ। କ୍ଲିଅର? ତାପରେ କହିଲା 15 ନମ୍ବର, ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ। ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କି କିନ୍ତୁ ପରମ ଶତ୍ରୁ, 10ଟି ବାକ୍ୟ ମଧ୍ୟରେ ଉତ୍ତମ ସତ୍ୟତା ପ୍ରତିପାଦନ କର। ନା, ଏକବିଂଶ ଶତାବ୍ଦୀ ହେଉଛି ପ୍ଲାଷ୍ଟିକ୍ର ଯୁଗ। କାଠ, କାଚ, କନା, ଧାତୁ, କାଗଜ ଆଦିର ସ୍ଥାନ ଗ୍ରହଣ କରିଛି କ'ଣ? ପ୍ଲାଷ୍ଟିକ୍ସ। ବୁଝିହେଉଛି? ଟେବୁଲ, ଚୌକି, ଝରକା କବାଟ, ବୋତଲ, ଜାର୍, କଲମ, ଟୁଥବ୍ରଶ୍, ପାନିଆ, ଦଉଡ଼ି, ପିଲାଙ୍କ ଖେଳନା ଆଦି ସମସ୍ତ ଘରୋଇ ସାମଗ୍ରୀ ପ୍ଲାଷ୍ଟିକ୍ ନିର୍ମିତ। ପାଣି ଟାଙ୍କି, ପାଣି ପାଇପ୍, ରେନକୋଟ୍, ଜୋତା, ଗାଲିଚା, ମାସରା ଜାଲି, ମଶାରୀ ଆଦି ପ୍ଲାଷ୍ଟିକ୍ ନିର୍ମିତ। ଆଉ ବିଭିନ୍ନ ବିଦ୍ୟୁତ ଉପକରଣ ତଥା ବିଦ୍ୟୁତ ତାରର ଆବରଣ, ସୁଇଚ୍, ପ୍ଲଗ୍, ବିଦ୍ୟୁତ ବୋର୍ଡ଼ ଆଦି କ'ଣ? ପ୍ଲାଷ୍ଟିକ୍ ନିର୍ମିତ। Radio, telephone, mobile phone, calculator ଆଦି କ'ଣ? ବାହ୍ୟ ଖୋଳ ମଧ୍ୟ ପ୍ଲାଷ୍ଟିକ୍ରେ ନିର୍ମିତ। ଔଷଧ ପ୍ୟାକିଂ, ଶରୀରକୁ କ୍ଷତକୁ ସିଲେଇ କରିବା ସୂତା, ଡାକ୍ତର ବ୍ୟବହାର କରୁଥିବା ଗ୍ଲୋଭ୍ସ, ଇଞ୍ଜେକ୍ସନ୍ ସିରିଞ୍ଜ ଓ ଅନ୍ୟାନ୍ୟ ଡକ୍ଟରୀ ଯନ୍ତ୍ରପାତି କ'ଣ? ପ୍ଲାଷ୍ଟିକ୍ ନିର୍ମିତ। ଉପରୋକ୍ତ ତଥ୍ୟକୁ ଲକ୍ଷ୍ୟ କଲେ ଅନୁଭବ କରିହୁଏ ଯେ ପ୍ଲାଷ୍ଟିକ୍ ନିଶ୍ଚିତ ମନୁଷ୍ୟର ଉତ୍ତମ ବନ୍ଧୁ। କିନ୍ତୁ ନିମ୍ନ ତଥ୍ୟକୁ ଲକ୍ଷ୍ୟ ଜଣାପଡ଼ିବ ଯେ ପ୍ଲାଷ୍ଟିକ୍ କେବଳ ବନ୍ଧୁ ନୁହେଁ, ସେ ମଧ୍ୟ ଆମର ପରମ ଶତ୍ରୁ। ଯଦି ସାହାଯ୍ୟ କରୁଛି ବନ୍ଧୁ, ଦେଖ କ୍ଷତି କ'ଣ କରୁଛି ଦେଖ ନା, ପ୍ଲାଷ୍ଟିକ୍ ମାଟିରେ ମିଶୁନଥିବାରୁ ମାଟିରେ ଫୋପାଡ଼ିଲେ ମାଟି ଦୂଷିତ ହୁଏ, ତାର ଉର୍ବରତା ହ୍ରାସ ପାଏ ଏକରେ। ଦୁଇରେ, ପ୍ଲାଷ୍ଟିକ୍ ଆବର୍ଜନା ମାଟି ଉପରେ ଜମା ହୋଇ ରହିଲେ ଭୂତଳ ଜଳର ମଧ୍ୟ ପରିମାଣ ହ୍ରାସ ଘଟେ। ପ୍ଲାଷ୍ଟିକ୍ ଥଳିରେ ଖାଦ୍ୟ ପଦାର୍ଥ ରଖିଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆଉ ପ୍ଲାଷ୍ଟିକ୍ ଆବର୍ଜନାକୁ ପୋଡ଼ିଲେ ବିଷାକ୍ତ ବାଷ୍ପ ନିର୍ଗତ ହୋଇ ବାୟୁକୁ ଦୂଷିତ କରେ ଓ ପୋଡ଼ା ଅବଶେଷ ମାଟିକୁ ଦୂଷିତ କରେ। ବୁଲା ଜୀବଜନ୍ତୁ ପ୍ଲାଷ୍ଟିକ୍ ଥଳି ବା ପ୍ୟାକେଟ୍ ଗିଳିଲେ ମୃତ୍ୟୁମୁଖରେ ପଡ଼ନ୍ତି। ଏହି କାରଣ ସକାଶୁ କ'ଣ ସେ ଆମ ଶତ୍ରୁ ମଧ୍ୟ ଅଟେ। ତାପରେ 16 ନମ୍ବର କହିଲା, ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ, କାହିଁକି ବୁଝାଅ। ନା, ପ୍ଲାଷ୍ଟିକ୍ସ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ହୋଇଥିବାରୁ ତାକୁ ପୋତିଲେ ତା ଶହ ଶହ ବର୍ଷ ଧରି ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରିବ। ପୁନଶ୍ଚ ବର୍ଷା ଜଳ ମାଟିର ତଳସ୍ତରକୁ ଯିବାରେ ସେଗୁଡ଼ିକୁ ଅବରୋଧ କରିବା ଫଳରେ ଭୂତଳ ଜଳସ୍ତର ପରିମାଣ ମଧ୍ୟ କମିଯିବ। ଆଉ ପୋଡ଼ିବା ଅନୁଚିତ କାହିଁକି? ନା, ପ୍ଲାଷ୍ଟିକ୍ ଯଦି ପୋଡ଼ି ଦିଆଯାଏ ତେବେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିବ। ପୁନଶ୍ଚ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ପ୍ରଦୂଷିତ ହେବ। ତେଣୁ ପ୍ଲାଷ୍ଟିକ୍ସକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ବୁଝିପାରୁଛ ତ? 17 ନମ୍ବର ଯିବା। ପିଭିସିର ପୁରା ନାମ ଇଂରାଜୀ ଓଡ଼ିଆ ଲେଖ। ପିଭିସିର ଇଂରାଜୀ ପୁରା ନାମ ହେଉଛି କ'ଣ? ପଲିଭିନାଇଲ୍ କ୍ଲୋରାଇଡ୍। ଆଉ ପିଭିସିର ଓଡ଼ିଆ ପୁରା ନାମ ହେଉଛି କ'ଣ? ପଲିଭିନାଇଲ୍ କ୍ଲୋରାଇଡ୍। ପିଇଟିର ପୁରା ନାମ ଇଂରାଜୀ ଓଡ଼ିଆ ଲେଖ। ପିଇଟିର ଇଂରାଜୀ ପୁରା ନାମ ହେଉଛି ପଲି ଇଥାଇଲିନ୍ ଟେରେଫଥାଲେଟ୍। ପିଇଟିର ଓଡ଼ିଆ ପୁରା ନାମ ହେଉଛି କ'ଣ? ପଲିଏଥିଲିନ୍ ଟେରେଫଥାଲେଟ୍। ବାମ ପାର୍ଶ୍ୱର ସମ୍ପର୍କ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱ ଶୂନ୍ୟସ୍ଥାନ ପୂରଣ କର। ଥର୍ମୋପ୍ଲାଷ୍ଟିକ୍ସ ରୈଖିକ ଏକକ ସଜ୍ଜା, ଥର୍ମୋସେଟିଂ ପ୍ଲାଷ୍ଟିକ୍ କ୍ରସ୍ ଲିଙ୍କେଡ୍ ଏକକ ସଜ୍ଜା। ଥର୍ମୋପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ। ସରିଲା ଆଜି ସମ୍ପୂର୍ଣ୍ଣ ଏହାର ବିଷୟ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିଦେଲେ ଅଷ୍ଟମ ଶ୍ରେଣୀର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ଆଉ ପରବର୍ତ୍ତୀ କ୍ଲାସ୍ରେ ଏହାର ପରବର୍ତ୍ତୀ ବିଷୟଟା ଆମେ ଡିସ୍କସନ୍ କରିବା। So stay tuned with us. Thank you so much.